ଆରେ ମୁଁ ବି ଯିବି, ମୁଁ ବି ଗୀତ ଗାଇବି।
ନାଇଁ ନାଇଁ, ତମେ କୁଆଡ଼େ ଯିବ? ତମେ ଯାଇପାରିବନି।
ଆରେ ମୁଁ ଯିବି।
ନା ନା, ତମେ କୁଆଡ଼େ ଯିବ?
ଛାଡ଼ନ୍ତୁ ମୋତେ, ମୁଁ ଟିକେ ଯିବି।
ଆରେ କ'ଣ ହେଇଛି?
କାହିଁକି?
ଆରେ ମୋର ବି ଗୀତ ଗାଇବାର ଅଛି।
କ'ଣ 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 ହେଲା? କ'ଣ
ବାହାର ପିଲା ପଶି ଆସୁଛନ୍ତି ଭିତରକୁ।
କିଏ ମା, ତମ ନାଁ ରେଜିଷ୍ଟ୍ରି କରିଥିଲ?
ନାଇଁ, ମୁଁ ସେଠି ସେମିତି କିଛି କରିନି, ମୁଁ ଆସିଛି ଗୀତ ଗାଇବା ପାଇଁ।
ଆଉ ତମେ ସେମିତି କିଛି କରିନ? ଏ ଶୋର ଫର୍ମାଟ୍ ତମେ ଜାଣିନ କି? ପ୍ରଥମେ ତମର
ନାଇଁ ମ୍ୟାମ୍, ଆପଣ ଖାଲି ଦେଖନ୍ତୁ, ମୁଁ ଟିକେ ଖାଲି ଗୀତ ଗାଇବା ପାଇଁ ଆସିଛି।
ଆରେ ଗାଇବ ଗୀତ ଯେ, ତମେ ନାଁ ତ ରେଜିଷ୍ଟ୍ରି କରିବା କଥା ନା। ତମେ ନାଁ କେମିତି ରେଜିଷ୍ଟ୍ରି କଲନି, କେମିତି ପଳେଇ ଆସିଛ ସେମିତି? କେତେ ପିଲା ବାହାରେ ଅପେକ୍ଷା କରିଛନ୍ତି, ତମେ ସେମିତି ପଳେଇ ଆସିଲେ କେମିତି ହବ ମାମା?
ନାଇଁ ନାଇଁ, ମୁଁ ଗୀତ ଗାଇବି, ମୁଁ ଆସିଛି ମାନେ ଗୀତ ଗାଇବି।
କ'ଣ ତମ ନାଁ କ'ଣ?
ମୋ ନାଁ ସୌମ୍ୟା।
ସୌମ୍ୟା? ଖାଲି ସୌମ୍ୟା ନା ଆଉ କ'ଣ ଅଛି ତମ ନାଁରେ?
ମୋ ନାଁ ସୌମ୍ୟାଶ୍ରୀ।
ସୌମ୍ୟାଶ୍ରୀ, ତମ ଟାଇଟଲ ନାହିଁ କଣ?
ସୌମ୍ୟାଶ୍ରୀ।
ମୁଁ କିଛି ବୁଝିପାରୁନି। ତମ କେହି ବାହାରେ ଗାର୍ଡ ଫାର୍ଡ କେହି ନାହାନ୍ତି କି?
ଆଜ୍ଞା, ମୁଁ ଅଟକେଇଲି, ମୋ କଥା ମାନିଲି, ଜବରଦସ୍ତ ପଳେଇ ଆସିଲେ ଭିତରକୁ।
ମାନେ ଭୁଲଟା କାହାର ମୁଁ କିଛି ବୁଝିପାରୁନି।
ଆଉ ସେଇଠି ଜଗିବା କଥା ନା।
ଆଚ୍ଛା,
ନା
ନାଇଁ ମ୍ୟାମ୍, ମୁଁ ଖାଲି ଟିକେ ଗୀତ ଗାଇବି, ଆପଣ ଟିକେ ମୋ ଗୀତକୁ ଶୁଣନ୍ତୁ।
ନାଇଁ,
କ'ଣ?
ତମେ ସିଓର କି ପାର୍ଟିସିପେଣ୍ଟ ଆସିଛ ଗୀତ ଏଇ ସିଜନ୍ 2 ପାଇଁ ଆସିଛ?
ହଁ, ମୁଁ ଯେତେବେଳେ ଦେଖିଲି ମୋତେ ବହୁତ ଭଲ ଲାଗିଲା, ମୁଁ ଗୀତ ଗାଇବା ପାଇଁ ଆସିଛି।
ଫାର୍ଷ୍ଟ ଟାଇମ୍ ଏମିତି ହେଲା ବୋଧେ।
ହଁ, first time, this is
ଠିକ୍ ଅଛି,
ଆଉ ତମେ ରୁହ
first time.
ମୁଁ ଆସୁଛି।
ସେଇଠି, ସେ ଦେଖିବ ଆମେ ଗୀତ, ସେ ତାକୁ ନହେଲେ ନେଇକି ଯିବ। ତମେ ସେଇଠି
ହଉ ଠିକ୍, ତମେ ସାଇଡ଼୍ ଚାଲ।
ଆଜ୍ଞା ଆଜ୍ଞା।
ଓକେ, କ'ଣ ଗାଇବ ତମେ ଗୀତ?
ଲୁହ ମୋତେ ଦେଇଛୁ ମା।
ସ୍କେଲ୍ କ'ଣ?
Scale F sharp.
ଆଚ୍ଛା, ଏଫ୍ ସାର୍ପ ସ୍କେଲ୍ ଦେଖିବା।
ଲୁହ ମୋତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମୋତେ ଦେଇଛୁ ମା, ତୋତେ ମୁଁ ଡାକିବି ବୋଲି, ତୋତେ ମୁଁ ଡାକିବି ବୋଲି, ଅଭାବରେ।
ନାଇଁ, ହଉ ରହିଯା ରହିଯା, ର ର ର ର, ସେ ମାସ୍କଟା ଖୋଲିଲୁ।
ଏ ହେ, ଏଇଟା ମାଡ଼, ଏଇଟାକୁ ମାଡ଼ ପଡ଼ିବ।
ଆରେ ହେ, ଏଟା,
ଆରେ ଇଏ ଆମର କୁନି ନମିତା ପରା।
ଆରେ ହେ,
ଇଏ ପିଲାଟା ଏତେ ନାଟକ କଲାଣି।
ମାନେ ତା ମୁହଁ ଖୋଲୁ ନଥିଲା,
ସୌମ୍ୟା, ନା
ହେ ଦେଖ ମ,
ତା ଶବ୍ଦ ପାଟିରୁ କେବେ ଦେଖିଛ? କେବେ ଶୁଣିବାର କଥା?
ନା,
ସେ ଯାହା କହେ କଥା ଗୀତରେ କହେ, ତା କଥା
ଆଲୋ ହେ, ଏ
ଗୀତରେ କଥା ହୁଏ।
ଶୁଭେ ନାହିଁ।
କୁଆଡ଼େ ଆସିଥିଲୁ କୁଆଡ଼େ ମାମା?
ମ୍ୟାମ୍, ମୁଁ ଯେତେବେଳେ ଶୁଣିଲି କି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2 ଚାଲିଛି, ମୁଁ ଆଉ ମୋ ନିଜକୁ ଅଟକେଇ ପାରିଲିନି, ନିଜେ ଆସିକି ଗୀତ ଗାଇଲି।
ହଁ ନା, ସେଇଟା ତ ଆମେ ଦେଖିଲୁ। ବର୍ତ୍ତମାନ ଆସିଥିଲୁ ମାନେ ଏମିତି ଖାଲି ଶୋ ପାଇଁ ଆସିଥିଲୁ ନା ଆଉ କିଛି କାରଣ ପାଇଁ ଆସିଥିଲୁ?
ନାଇଁ, ମୋର ରଥଯାତ୍ରା ପାଇଁ 17ଟା ଗୀତ ଥିଲା।
17ଟା ଗୀତ, ହେ ଭଗବାନ!
ତୋରଟା ଗୀତ ପୁରା ସୁପରଷ୍ଟାର।
ଏ ପୁରା ମାନେ ସୁପର, ମାନେ ମେଗାଷ୍ଟାର ହେଇଗଲା ସେ ପୁରା ସୁପର ଡୁପର।
ଏଇଟା ସିଦ୍ଧାର୍ଥ ଟିଭିର ଏଇଟା ହେଉଛି ଅବଦାନ।
ତାର ମାନେ ତାର ଭିଉଅର୍ସ ମାନେ ଆମେ ମାନେ କହିହବନି, ଭାଷାରେ ନାହିଁ। ଧନ୍ୟବାଦ, କେତେ ଧନ୍ୟବାଦ ଦେଲଣି ନମିତା ମ୍ୟାଡ଼ାମଙ୍କୁ ଆଉ ସୀତାରାମ ସାର୍ଙ୍କୁ?
ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ ଯେତେବେଳେ ଗୀତ ଗାଇବାକୁ ଆସିଥିଲି ଫାଷ୍ଟ ଫାଷ୍ଟ, ମୁଁ କିଛି ସେମିତି କିଛି ଜାଣିନଥିଲି। ମୁଁ ଧୀରେ ଧୀରେ ଯେତେବେଳେ ଗଲି, ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଦେବି। ଆପଣ ଯଦି ସେଦିନ ମୋତେ କହିନଥାନ୍ତେ କି ହାତ ଦେଖି ଗାଇ ନ ପାରିଥାଇ, ନହେଲେ ମୁଁ ଏଠି ଆସି ଜମା ବି ଠିଆ ହେଇପାରିନଥାନ୍ତି।
ଓହ, ବହୁତ ବହୁତ ଧନ୍ୟବାଦ ମା। ମାନେ ସେ ଆମକୁ ଚମକେଇ ଦେଲା। ମୁଁ ସେ ଭାବୁଛି, ମୁଁ କହିଲି ଏମିତି ଗୋଟେ କିଏ ଏମିତି ଷ୍ଟେଜକୁ ପଳେଇ ଆସିବ, ମାସ୍କ ପିନ୍ଧିଛ, ମତେ ଡାକ୍ତର, ଏ କେତେ କଥା ଏ ଭିତରେ ଶିଖିଗଲାଣି।
ଗୋଟେ କଥା ହେଉଛି ଯେ ସମୟ, କାର୍ଯ୍ୟ, ସଫଳତା ଆଉ ଅନୁଭୂତି ଗୋଟେ ପିଲାକୁ କେତେ ମ୍ୟାଚୁଅର କରିଦିଏ।
ହଁ ଦେଖ
ୟେସ୍, ଏଟା ଧୀରେ ଧୀରେ ଏକ୍ସପିରିଏନ୍ସ ବଢ଼େଇ ଚାଲିଛି ସମୟ।
ମାନେ
ନା, ଏଥିରେ ମୁଁ ସୀତାରାମ ବାବୁ ଆଉ ନମିତା ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଦେଖ, ମାନେ ସେ ଶୋ ଗୋଟେ ବର୍ଷ ଜଷ୍ଟ ଯାଇଛି, ତା ଭିତରେ ସେ ତାକୁ ମାନେ କେତେ ତାକୁ ମାନେ ପ୍ରୋତ୍ସାହିତ କରି କେତେ ତାକୁ ଚାନ୍ସ ଦେଲେଣି ଗାଇବାକୁ। ପୁଣି ଏ ସିଜନରେ ସେ 17ଟା ଗୀତ, 17ଟା, ଗୋଟେ ବଡ଼ ପ୍ରଫେସନାଲ ସିଙ୍ଗର ମଧ୍ୟ ଗାଇବା ମାନେ ଇଏ।
ରଥ ଗୀତ, ରଥ। ହଁ, ନିଶ୍ଚିତ ଭାବରେ। ନାଇଁ, ସୌମ୍ୟଶ୍ରୀ ସେଇଟା ଆମେ ଜାଣିଥିଲେ ନିଶ୍ଚିତ ଭାବରେ। ଆଉ ସିଦ୍ଧାର୍ଥ ଟିଭିର,
ସେ ମୁଁ ଶୁଣୁଛି ସେ ପଦ୍ୟାନ୍ତରେ ବି ଭାରି ଧମାଲ କରୁଛି ଏକଦମ।
ହଁ, ସେ ପଦ୍ୟାନ୍ତରେ ଫିଟିଗଲାଣି। ସେ ଯୋଉ ପଦ୍ୟାନ୍ତରରେ ସେ ଯୋଉ ଡାଇଲଗଟା କ'ଣ ଥିଲା, ସେଟା କହିଦେଲୁ ଟିକେ।
ଆଲୋ ଯାଉନୁ ସବା ଖାଇ, କାହିଁକି ମୋ ସହିତ ଲାଗିଛ ବା?
ଏ ବୋପା ମାଲୋ, ଇଲୋ ବୋପାଲୋ, ଏ ଡାଇଲଗଟା ବି ବାପରେ ବାପ, ଏଇଟା ପୁଣି ଆଉ କୁନି ନମିତା ପାଖରୁ, ବାରେ ବା, ଆଶ୍ଚର୍ଯ୍ୟଜନକ ଏକଦମ ବ୍ୟୁଟିଫୁଲ
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ହଉ ହେଲା, ସେ ଲୁହ ଗୀତ ଦି ଧାଡ଼ି ଗାଇଦିଅ, ଆଉ ଟିକେ ଶୁଣିଦେବା, ଭଲରେ ଶୁଣିଦେବା।
ମାମା। ହଉ,
ଲୁହ ମୋତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମୋତେ ଦେଇଛୁ ମା, ତୋତେ ମୁଁ ଡାକିବି ବୋଲି, ତୋତେ ମୁଁ ଡାକିବି ବୋଲି, ଅଭାବରେ ରଖିଛୁ ମା, ତୋତେ ମୁଁ ମାଗିବି ବୋଲି, ଅଭାବରେ ରଖିଛୁ ମା,
ଆହା।
ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ଦୌଡ଼ିଆ ଦୌଡ଼ିଆ, ଏଠିଆ ଏଠିଆ। ଆଉ ତ ମୁଁ ନମିତା ଅଗ୍ରୱାଲ ସିଜନ୍ 2ର ଟିକେଟ୍ ଦେବିନି, ଏଇଟା ଦେବି। ଦିଅ ତାକୁ ଦିଅ।
ସପନ ମୋ ସଜେଇବି ମୁଁ ବି, ମୁଁ ବି ନମିତା ଅଗ୍ରୱାଲ ହେବି।
କିନ୍ତୁ ଏଇଟା ବି ସତ କଥା ଯେ ସିଜନ୍ 2ର ମଞ୍ଚରେ ସିଜନ୍ 1ର ୱିନର୍ର ପ୍ରେଜେନ୍ସଟା ବି ଦରକାର ଥିଲା।
ନିହାତି ନିହାତି ନିହାତି।
ମାନେ ଆକୁ ଚାର୍ଜ କରିବା ପାଇଁ, ଆଟମୋସ୍ଫିୟରକୁ ଚାର୍ଜ କରିବା ପାଇଁ।
ଏକ୍ଜାକ୍ଟଲି।
ନିଶ୍ଚିତ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଜୟ ମା ଶାରଳା। ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଲୋ ମାମା, କୁଆଡ଼େ ଯାଇଥିଲ?
ନା।
ଆଉ କେତେ ସୁନ୍ଦର କିଏ ସଜେଇଛି ତମକୁ?
ମୁଁ ନିଜେ ସଜାଇଛି।
ଏଇ ଉପରେ ଏଇ ଚନ୍ଦନ ଫନ୍ଦନ କିଏ ଲଗେଇଛି ମ?
ମୁଁ ଆଣିକି ଆସିଥିଲି, ବାବା ଲଗେଇ ଦେଇଛନ୍ତି।
ହଁ, ଆଜି କ'ଣ ଖାଇବ?
ଆଜ୍ଞା। କନକପୁରରେ ମା ଶାରଳା।
କୋଉଠୁ ଆସିଥିଲ, କୋଉଠୁ?
ମୁଁ କନକପୁର ଆସି ଝଙ୍କଡ଼ ଶାରଳା।
ଇଲୋ ମା ଲୋ ମା ଲୋ ମା ଲୋ ମା, କ'ଣ ସ୍କେଲ୍ ମାମା ଜାଣିଛ?
ଆଜ୍ଞା।
କ'ଣ ଲୋ?
F sharp major.
ଏଇ ଏଫ୍ ସାର୍ପ ମେଜର ଦିଅ।
କନକପୁରରେ ମା ଶାରଳା, ମା ଶାରଳାର ଓଲଟ ଲୀଳା। କନକପୁରରେ ମା ଶାରଳା, ମା ଶାରଳାର ଓଲଟ ଲୀଳା। ଜଗତ ଜନନୀ ଏଠି ଜଗନ୍ନାଥ ବେଶେ, ବେଲପତ୍ର ତୁଳସୀରେ ଅପରୂପ ଦିଶେ। ମୋହିନୀ ରୂପରେ କରି ବିଷ୍ଣୁଙ୍କର ଲୀଳା, କନକପୁରରେ ମା ଶାରଳା, ମା ଶାରଳାର ଓଲଟ ଲୀଳା। ମହାମାଇ ଦେବୀ ସିଏ, ତା ମାୟାର ଆଦି ଅନ୍ତ କିଏ ତାକୁ କିବା ବୁଝିପାରିଛି। ଦଶ ମହାବିଦ୍ୟା ଥାଇ ଏକାଦଶୀ ଦିନ ପାଇଁ ଜଗନ୍ନାଥ ବେଶ ସାଜି ବସୁଛି। ବୈଶାଖ ମାସେ ସିଏ ଜଗନ୍ନାଥ ହୋଇ ଚନ୍ଦନ ପୋଖରୀ କୂଳେ ଖେଳୁଛି ଭଉଁରୀ। ଚାପ ଖେଳ ଦେଖିବାକୁ ଭକତଙ୍କ ମେଳା, କନକପୁରରେ ମା ଶାରଳା, ମା ଶାରଳାର ଓଲଟ ଲୀଳା।
ମୁଁ କହିଲି ମା ଶାରଳାଙ୍କର ସମୁଦାୟ ଆଶୀର୍ବାଦ ସବୁ ଜିନିଷ ନେଇକି ସେ ଆସିଛି।
ପୁରା ଶାରଳାଙ୍କର ଗେଟଅପ୍ ବି ରଖିଛି ସେ।
ଆଉ ତାର ଗୋଟେ ମାନେ ଗୋଟେ ଭଲ କଥା ହେଉଛି ଯେ ମାନେ ସେ ତାର ଯେଉଁ ନିଜକୁ ସିଏ ଯେଉଁ ତାର ଯାହା ବି ସେ କରିଛି, ନିଜକୁ ପ୍ରେଜେଣ୍ଟ କରିଛି।
ମାନେ
ଟିକେ ଇଣ୍ଟରପ୍ଟ କରିବି ମୁଁ। ଆଚ୍ଛା, କିଏ ସାଙ୍ଗରେ ଆସିଛନ୍ତି ମାମା?
ମାମା, ବାବା।
ମାମା ବାବା। ମାମା ବାବାଙ୍କ ଭିତରୁ କିଏ ଗୀତ ଗାଆନ୍ତି?
ମାମା ସେମିତି ଟିକେ ଟିକେ ଗାଆନ୍ତି।
ଆଉ ବେଶୀ ଭଲ ଗୀତ କିଏ ଗାଆନ୍ତି?
କି ଗାଆନ୍ତିନି।
ତମେ କେମିତି ଗାଇଲ? କିଏ ଜଣେ ଗାଉଥିବେ, ଜେଜେବାପା କି ଜେଜେମା?
ନା, ସେମିତି ନାହିଁ।
ସେ ଜରୁରୀ ନୁହଁ।
ସେମିତି ଜରୁରୀ ନୁହଁ ଭାଇ, ସବୁ ଜବରଦସ୍ତି କଲେ କେମିତି ହବ?
ନା ନା, ମୁଁ ଜବରଦସ୍ତ କରୁନି।
ହଁ, ଠିକ କଥା। ନାଇଁ, ଗୋଟେ
ପୁଣି କହିବ, ତମେ କହିବ ବାପା ଏଇଟା ଗା, ସେ ପୁଣି ବାପା ଆସିବେ ଗାଇବେ, ମାରେ ଭାଇ ଥାଇ, ଦରକାର ନାହିଁ, ଦରକାର ନାହିଁ।
ନା ନା, ନାଇଁ ନାଇଁ।
କନକପୁରର କନ୍ୟା ମାଙ୍କ କଥା, ଯୋଉ ଶାରଳାଙ୍କ ଆଶୀର୍ବାଦ କଥା, ଆଉ ଗେଟଅପ୍ ମଧ୍ୟ
ନାଇଁ, ସେ ପୁରା ମତେ ଲାଗୁଛି ମା ଶାରଳା ପୁରା କୁନି ଅବତାର ନେଇକି
କୁନି ଅବତାରରେ ନେଇକି
ହଁ, ତାପରେ
ଆସିଛନ୍ତି ଆଉ ସାମ୍ନାରେ ଉଭା।
ଆସିଛନ୍ତି।
ଶାରଳାଙ୍କର ଆଶୀର୍ବାଦ ତା ପାଖରେ ଅଛି ଯେ ବାପା କହିଲେ ଚନ୍ଦନ ଲଗେଇଦେଲେ, ସେ ଚନ୍ଦନ ଲଗେଇଦେଲା ପରେ ମା ଶାରଳାଙ୍କର ଶକ୍ତିଟା ତା ପାଖକୁ ଆସିଛି। ଆଉ ବେଶୀ କହିବେନି, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
କଂଗ୍ରାଚୁଲେସନ ଶ୍ରଦ୍ଧା, ଖୁସି ଲାଗୁଛି ଏବେ?
Thank you. ଆଜ୍ଞା।
ମାନେ ମୁଁ ଯେମିତି କହିଥିଲି ମା ଶାରଳାଙ୍କ ଆଶୀର୍ବାଦ ନେଇକି ଆସିଛ, ସତକୁ ସତ ତମକୁ ଦେଖ ମା କେତେ ଆଶୀର୍ବାଦ ଦେଇଛନ୍ତି ନା?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏବେ ଗଲା ପରେ ଗାଁରେ ସମସ୍ତେ ଖୁସି ହେଇଯିବେ ତ?
ଆଜ୍ଞା।
ତାମାନେ ଗାଁରେ ପୁରା ଏଇନା ଧୁମଧାମ ମନା ହବ ନା?
ମୁଁ ଗଲେ ଆଗ ମା ଶାରଳାଙ୍କୁ ଦୀପ ଦେବି, କହିବି ସିଏ ସବୁବେଳେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ ଓ ମୁଁ ଆଗକୁ ଯାଉଥାଏ।
Very good. ବାସ୍ ଭଗବାନଙ୍କ ଉପରେ ଏମିତି ଆସ୍ଥା ରଖ ଆଉ ମେଗା ଅଡିସନରେ ଆହୁରି ବଢିଆ ପରଫର୍ମ କରିବ। Okay, all the very best.
ଆଜ୍ଞା। Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।